ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ସମ୍ପାଦକୀୟକୁ ନେଇ ଚର୍ଚ୍ଚା। ଭର୍ତ୍ତୃହରି ଲେଖିଛନ୍ତି, ବର୍ତ୍ତମାନ ରାଜନୈତିକ ଦଳଗୁଡ଼ିକ ଏକକ ମାଲିକାନା କମ୍ପାନୀ ଭଳି କାମ କରୁଛନ୍ତି। ମ୍ୟାନେଜର ଗୁମାସ୍ତାଙ୍କୁ ରଖି ଦଳ ପରିଚାଳନା କରାଯାଉଛି। ଦଳରେ ବିତର୍କ କରିବାର ଆଉ ସୁଯୋଗ ନାହିଁ। କିଛି ଅଫିସର ନିଷ୍ପତ୍ତି ନେଇ ଦଳ ଉପରେ ଲଦି ଦେଉଛନ୍ତି। ଦଳରେ କାହା ସହିତ ବିଚାର ବିମର୍ଶ ନ କରି ନିଷ୍ପତ୍ତି ନେଲେ ପତନ ଆଡ଼କୁ ଟାଣି ହୋଇଯିବ ବୋଲି ସେ ଚେତାଇ ଦେଇଛନ୍ତି।
ଗୃହ ଭିତରେ ଆଉ ବୌଦ୍ଧିକ ବିଚାର ଆଲୋଚନା ହେଉନାହିଁ, ହୋଇ ବି ପାରୁନାହିଁ। କାରଣ ଦଳର ଦୃଷ୍ଟିକୋଣକୁ ହିଁ କେବଳ ଗୃହରେ ଉପସ୍ଥାପନ କରିବା ଏକ ପ୍ରକାର ବାଧ୍ୟ କରାଯାଉଛି। ଯଦି କିଏ ଦଳର ନେତାଙ୍କ ସ୍ୱାର୍ଥ ବିରୋଧୀ କିନ୍ତୁ ରାଷ୍ଟ୍ର ବା ରାଜ୍ୟ ସପକ୍ଷରେ ମତ ଦେଲା, ତେବେ ତାହାକୁ ଦଳ ବିରୋଧୀ ବୋଲି ଆଖ୍ୟା ଦେବାକୁ 2 ମିନିଟ୍ ଲାଗୁନାହିଁ। କୌଣସି ଦଳରେ ସେପରି କିଛି ମଞ୍ଚ କି ଫୋରମ୍ ନାହିଁ ଯେଉଁଠି ଏକଥା ସବୁ ଚର୍ଚ୍ଚା ହୋଇପାରିବ। ଯଦି ସେ ଦଳ ସରକାରରେ ଅଛି, ତେବେ କିଛି ପଣ୍ଡିତ ଅଫିସର ହିଁ ସରକାରଙ୍କ ନୀତି ନିର୍ଦ୍ଧାରଣ କରିନେଉଛନ୍ତି ଏବଂ ତାହା ହିଁ ଶାସକ ଦଳର ନୀତି ଭାବେ ଲଦି ଦିଆଯାଉଛି। ଏକଥା ଯଦି ଆଉ କିଏ ଲେଖିଥାନ୍ତା, ହୁଏତ ତାହା ସ୍ୱାଭାବିକ ଲାଗନ୍ତା। କିନ୍ତୁ ଯେତେବେଳେ ବିଜେଡିର ଜଣେ ସାଂସଦ ପରୋକ୍ଷରେ ଏଭଳି ଅଙ୍ଗୁଳି ଉଠାଉଛନ୍ତି, ତାହା ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିବ। ନିଜ ସମ୍ପାଦିତ ଖବରକାଗଜରେ ଭର୍ତ୍ତୃହରି ଲେଖିଛନ୍ତି, ଦଳରେ ସେ ବିତର୍କ କରିବାର ସୁଯୋଗ ପାଉନାହାନ୍ତି। କୌଣସି ପ୍ରସଙ୍ଗ ନେଇ ଭିନ୍ନ ମତ ପ୍ରକାଶ ପାଇବା, ସେ ନେଇ ବିତର୍କ କରାଯିବାର ସୁଯୋଗ ନାହିଁ। ଏପରି ହେଲେ ତାହାକୁ ଦଳ ବିରୋଧୀ ବୋଲି କୁହାଯାଉଛି। କିନ୍ତୁ ବାସ୍ତବରେ ଏହା ଦଳ ବିରୋଧୀ କି ନା ନେତାଙ୍କ ସ୍ୱାର୍ଥ ବିରୋଧୀ? ପୂର୍ବରୁ ମଧ୍ୟ ନିଜ ଲେଖାରେ ଭର୍ତ୍ତୃହରି ଦଳ ବିରୋଧରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ତେଣୁ ଦଳ ଭିତରେ ମଧ୍ୟ ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖାଯାଉଛି। ଭର୍ତ୍ତୃହରି ତାଙ୍କ ସ୍ତମ୍ଭରେ ଲେଖିଛନ୍ତି, ଦଳଗୁଡ଼ିକ ଏବେ ଏକକ ମାଲିକାନା କମ୍ପାନୀ ଭଳି କାମ କରୁଛନ୍ତି। ଆଉ ଏକ ସମସ୍ୟା ଏବେ ଦେଶରେ ଦେଖାଯାଉଛି, ତାହା ହେଉଛି ଅଧିକାଂଶ ରାଜନୈତିକ ଦଳଗୁଡ଼ିକ ଜଣେ ଜଣେ ନେତା ସର୍ବସ୍ୱ ଏକକ ମାଲିକାନା କମ୍ପାନୀ ଭଳି କାର୍ଯ୍ୟ କରୁଛନ୍ତି। କମ୍ପାନୀ ମାଲିକ ଯେଭଳି ନିଜ ଅନଚଗତ କିଛି ମ୍ୟାନେଜର ଗୁମାସ୍ତା ରଖି ପରିଚାଳନା କରେ, ସେହିପରି ଦଳଗୁଡ଼ିକ ଚାଲିଛି। ସରକାରଙ୍କ ନିଷ୍ପତ୍ତିକୁ ଦଳ ଢୋଲ ବାଡ଼େଇ ପ୍ରଚାର କରୁଛି। କେଉଁଠି କେହି ସେହି ଦଳର ନିର୍ବାଚିତ ପ୍ରତିନିଧି ଯଦି ଭିନ୍ନ ମତ ପ୍ରକାଶ କରିଦେଲା, ତେବେ ସଂକୀର୍ତ୍ତନିଆ ଦଳ ମିଶି ଏପରି ରୋଳ କରୁଛନ୍ତି ଯେମିତି ସେ ଘୋର ପାପ କରି ପକାଇଛନ୍ତି। ଏଥିପାଇଁ ସେ ଚେତାଇ ଦେବାକୁ ମଧ୍ୟ ଭୁଲି ନାହାନ୍ତି। ତେଣୁ ସମସ୍ତଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବା ସପକ୍ଷରେ ସେ ଯୁକ୍ତି ବାଢ଼ିଛନ୍ତି। ସେ ଲେଖିଛନ୍ତି, ମଣିଷ ସବୁକିଛି ସବୁବେଳେ ଠିକ୍ କରେ ନାହିଁ। ଏହି ଆପ୍ତବାଣୀକୁ ଯଦି କେହି ଭୁଲିଯାଏ, ତେବେ ସେ ନିଜ ପତନକୁ ହିଁ ଡାକି ଆଣେ। ତେଣୁ କୁହାଯାଇଛି, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ବିଜୁ ଜନତା ଦଳର ନାଁ ନେଇନଥିଲେ ମଧ୍ୟ ଭର୍ତ୍ତୃହରି ବିଜେଡିକୁ ଯେ ଇସାରା କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। ସତେ ଯେମିତି ସେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।